ଜାଲରେ ପଡ଼ିଲା 2 କ୍ୱିଣ୍ଟାଲ ଓଜନର ସାର୍କ ମାଛ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ସାର୍କ। ସାର୍କ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ମାଛକୁ ବିକ୍ରି କରିବା ପାଇଁ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଆଣିଛନ୍ତି ମତ୍ସ୍ୟଜୀବୀ। ସାର୍କ ମାଛରୁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ ହେଉଥିବାରୁ ଏହାର ଚାହିଦା ଖୁବ୍ ଅଧିକ ରହିଛି। ଜଗନ୍ନାଥ ଗିରି ରହିଛନ୍ତି ଭୋଗରାଇରୁ ସହଯୋଗୀ। ଜଗନ୍ନାଥ, ସୂଚନା କ'ଣ ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଇଏ ଯୋଉ ସାର୍କ ମାଛଟି ରହିଛି ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଓଜନର ରହିଥିଲା। ତେବେ ସମୁଦ୍ରରେ ଯେଉଁଭଳି ଭାବରେ ଏଇ ମାଛଟିକୁ ମତ୍ସ୍ୟଜୀବୀ ମାନେ ଆଣିଥିଲେ, ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଆଣିଥିଲେ ଏବଂ ସେ ଜାଗାରେ ଯାହାକି ନିଲାମ କରାଯାଉଛି ଏବଂ ବିଭିନ୍ନ ସମୟରେ ଦେଖାଯାଏ ଯେ ଏଭଳି ସାର୍କ ମାଛ 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏବଂ ପାଖାପାଖି 15 କୁଇଣ୍ଟାଲ ଉର୍ଦ୍ଧ୍ୱ ମଧ୍ୟ ଏଭଳି ମତ୍ସ୍ୟଜୀବୀଙ୍କ ଜାଲରେ ପଡିଛି। ତେବେ ଇଏ ଯୋଉ ମାଛଟି ଯୋଉ ପଡିଥିଲା, ଯୋଉ ସାର୍କ ମାଛଟି, ଇଏ ବିଭିନ୍ନ ଔଷଧୀୟ କ୍ଷେତ୍ରରେ ୟାର ବିଭିନ୍ନ ଅଙ୍ଗ ଗୁଡିକ ଲାଗିଥାଏ, ସେଇଥିପାଇଁ କି ଏ ମାଛର ଅଧିକ ଚାହିଦା ଥାଏ ଏବଂ ବଡ ବଡ କମ୍ପାନୀ ୟାକୁ କିଣିଥାନ୍ତି। ତେବେ ଆଜି ଦୀଘା ମୁହାଣ ଯୋଉ ମତ୍ସ୍ୟ ଅବତରଣ କେନ୍ଦ୍ର, ସେ ଜାଗାରେ ଆଜି ମାଛଟିକୁ ନିଲାମ କରାଯାଉଛି ଏବଂ ଏ ମାଛଟି ଏତେ ଓଜନ ହେଇଥିଲା ଯାହାକି ଆଣିବା ପାଇଁ ମତ୍ସ୍ୟଜୀବୀ ମାନେ ନାକେଦମ ହେଇ ପଡିଥିଲେ ଏବଂ ତାପରେ ପରେ ଯାହାକି କଲିକତାରୁ ବିଭିନ୍ନ କମ୍ପାନୀ ଗୁଡିକ ଆସିକି ମାଛକୁ କିଣିବା ପାଇଁ କି ବର୍ତ୍ତମାନ ସମୟରେ ସେମାନେ ଭିଡ ଜମାଇଛନ୍ତି। ତେବେ ମାଛର କେତେ ଟଙ୍କା ମୂଲ୍ୟ ତାହା ବର୍ତ୍ତମାନ ସମୟରେ ଯେହେତୁ ସ୍ପଷ୍ଟ ହୋଇପାରି ନାହିଁ, ଯେହେତୁ ମାଛ ଏବେ ବି ସମ୍ପୂର୍ଣ୍ଣ ଭାବରେ ବିକ୍ରି ଶେଷ ହୋଇନାହିଁ। ତେବେ ଯାହା ଆମ ପାଖରେ ସୂଚନା ଅଛି ଯେ ଯୋଉ ଦୀଘାରେ ଟ୍ରଲର ରହିଥିଲା, ବଡ ଟ୍ରଲର ରହିଥିଲା, ସେ ଟ୍ରଲରରେ ଏଇ ମାଛଟି ଆସିଛି ଏବଂ ମାଛଟି ଆସିବା ପରେ ଯାହାକି କୂଳକୁ ଆଣିବା ପାଇଁ କି ପାଖାପାଖି 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ଲାଗିକି ଆଣିଥିଲେ ଏବଂ ଏଇ ମାଛଟିକୁ ଯାହାକି ଔଷଧୀୟ କ୍ଷେତ୍ରରେ ୟାକୁ ଲଗାଯାଏ ବୋଲିକି ବିଭିନ୍ନ କମ୍ପାନୀ ମାନେ କଲିକତାରୁ ଆସିଛନ୍ତି। ମୌସୁମୀ।
ବିଲକୁଲ, ଏବଂ କୁ ଦେଖିବା ପାଇଁ ବି ଲୋକଙ୍କର ଭିଡ଼ ଜମିଛି ଏବଂ ଯାହା ସୂଚନା ଆପଣ ଦେଉଛନ୍ତି, ସାର୍କ ଦେଖିବା ପାଇଁ ବି ଯେତିକି ଭିଡ଼ ଜମିଛି ଏବଂ ଔଷଧୀୟ ଗୁଣ ଥିବାରୁ ଏହାର ଚାହିଦା ବି ଅଧିକ ରହିଛି। ଜଗନ୍ନାଥ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।